ଲକ୍ଷେ ଛୁଇଁବ ସୁନା ଦର। ଆମେରିକାର ବାଣିଜ୍ୟ ଯୁଦ୍ଧ ଭିତରେ ରକେଟ୍ ଭଳି ଉପର ମୁହାଁ ଏବେ ସୁନା ଦର। ବୁଧବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,100 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଏହି ଦର ଛୁଇଁଛି ସୁନା। ତେବେ ଗତକାଲି ଗୋଟିଏ ଦିନରେ ସୁନା 10 ଗ୍ରାମକୁ 1650 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ରୂପା ଦର ଗୋଟିଏ ଦିନରେ କିଲୋ ପିଛା 1900 ଟଙ୍କା ବୃଦ୍ଧି ପାଇ 99,400 ଟଙ୍କାରେ ପହଞ୍ଚିଛି। ତେବେ ଆମେରିକା ଚୀନ ମଧ୍ୟରେ ଟାରିଫ ଟେନସନ ବଢ଼ି ଚାଲିଥିବା ବେଳେ ସୁନା ଦର ମଧ୍ୟ ଭୟଙ୍କର ଭାବେ ବଢ଼ି ଚାଲିଛି। ତେବେ ସୁନାରେ ନିବେଶ ପାଇଁ ସୁରକ୍ଷିତ ମନେ କରୁଛନ୍ତି ନିବେଶକ। ଆମେରିକାରେ ମଧ୍ୟ ସୁନା ଦର ରେକର୍ଡ ଭାଙ୍ଗିଛି। ବିଶ୍ୱ ବଜାରରେ ସୁନା ଦର 2% ବୃଦ୍ଧି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର, ବର୍ତ୍ତମାନ ସମୟରେ 98,000 ମଧ୍ୟ ଟପିଲାଣି ସୁନା ଦର।
ଦେଖନ୍ତୁ, ଯେମିତି ଆପଣ କହିଲେ, ସୁନା ରେକର୍ଡ ଛୁଇଁଲାଣି ଏବଂ ଆଗକୁ ମଧ୍ୟ ରେକର୍ଡ ଛୁଇଁବ। ଆମେ ଦେଖି ଆସୁଛୁ, ଲଙ୍ଗ ଟର୍ମରେ ବିଗତ 40-50 ବର୍ଷ ଧରି ସୁନା ଦାମ ଲଗାତାର ଭାବେ ବଢୁଛି ଏବଂ ଏଇ କେତେ ଦିନ ହେଲା ସେଟା ହୁ ହୁ ହେଇକି ବଢୁଛି। ପ୍ରଥମେ ଯୁଦ୍ଧ, ତାପରେ ଅନସର୍ଟନିଟି, ବର୍ତ୍ତମାନ ଟାରିଫ ୱାର। ଏବଂ ଟାରିଫ ୱାର ଯୋଉ ଲେଭେଲକୁ ଗଲାଣି, ସେଇଟା ଗୋଟେ ବଡ ଅନସର୍ଟନିଟି କ୍ରିଏଟ କରୁଛି ଗ୍ଲୋବାଲ ଇକୋନୋମି ଉପରେ। ଏବଂ ଆମେରିକା ଚାଇନା, ଯୋଉଟା କି ପୃଥିବୀର ଦିଟି ସର୍ବବୃହତ ଅର୍ଥନୀତି, ସେମାନଙ୍କ ଭିତରେ ଯେତେବେଳେ ବାଣିଜ୍ୟିକ ଯୁଦ୍ଧ ହଉଛି, ତାର ପରିଣାମ ହଉଛି ଯେ ସୁନା ଦାମ ବର୍ତ୍ତମାନ ରେକର୍ଡ ଲକ୍ଷେ ଟଙ୍କା ଛୁଇଁବାକୁ ବସିଲାଣି। ଆଗାମୀ ଦିନରେ ଆମେ ଦେଖିବାକୁ ପଡିବ ଯେ ଏଇ ଯୋଉ ଚାଇନା ଏବଂ ଆମେରିକା ଭିତରେ ଯୋଉ ବାଣିଜ୍ୟିକ ଯୁଦ୍ଧ, ସେଟା କେତେ ଦୂର ପ୍ରଶମିତ ହେଉଛି। ଯଦି ସେଟା ହେଉଛି, ତାହେଲେ ହୁଏତ କିଛି ରାସନାଲାଇଜ ବା ଷ୍ଟାବିଲାଇଜ ହେଇପାରିବ। ନହେଲେ ଏଇ ସୁନା ଦାମ ଆହୁରି ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ଡୋନାଲ୍ଡ ଟ୍ରମ୍ପ 90 ଡେଜର ଗୋଟେ ପଜ ଦେଇଥିଲେ, କିନ୍ତୁ ଚାଇନା ସାଙ୍ଗରେ ତାଙ୍କର ଆଭିମୁଖ୍ୟ ବଡ ଷ୍ଟିଫ କରିଛନ୍ତି ବା ରୁକ୍ଷ କରିଛନ୍ତି, ଯୋଉଥିପାଇଁ ସେ 245% ତାଙ୍କ ଉପରେ ଟାରିଫ ଲଗେଇଛନ୍ତି, ଯୋଉଟା କି ଅନବିୟରେବଲ। ତେଣୁ ଚାଇନା ଅର୍ଥନୀତି, ଚାଇନାର ଜିନିଷ ଯୋଉଟା ଆମେରିକାକୁ ଆସୁଛି, ସେ ତାର ଇମ୍ପାକ୍ଟ ଆମେରିକା ଉପରେ ଏବଂ ସାରା ପୃଥିବୀ ଉପରେ ଯୋଉ ତାର ଇମ୍ପାକ୍ଟ ପଡିବ, ଯୋଉ ଅନସର୍ଟେନିଟି ଆଜିକା ଦିନରେ ରହୁଛି ଏବଂ ନେଗୋସିଏସନ କଣ ହବ ଆମେରିକା ଏବଂ ଚାଇନା ମଧ୍ୟରେ, ଏଇ ସବୁ ଜିନିଷକୁ ଦେଖିଲେ ଗୋଟେ ବଡ ଅନସର୍ଟେନିଟି ଥିବା ଯୋଗୁ ସୁନା ଦାମ ଗୋଟେ ରେକର୍ଡ ଛୁଇଁଛି ଏବଂ ଖୁବ ଜଲଦି ଲକ୍ଷେ ପହଞ୍ଚିଯିବ, ଏଥିରେ କୌଣସି ଆଶଙ୍କା ମଧ୍ୟ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଆଗକୁ ମଧ୍ୟ ଅକ୍ଷୟ ତୃତୀୟା ରହୁଛି ଏବଂ ବିବାହର ମଧ୍ୟ ରହିଛି। ଏହାର ଭିତରେ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ କେତେ ସୁହାଇବ ଏ ଯେଉଁ ସୁନା ଦର?
ଦେଖନ୍ତୁ, ଆମେ ସୁନା ଦାମ ଯାହା ହେଲେ ବି ଆମର ଯେହେତୁ ଏଇଟା ଗୋଟେ ଫେଷ୍ଟିଭ ଏବଂ ଗୋଟେ ସେଣ୍ଟିମେଣ୍ଟାଲ ଭ୍ୟାଲ୍ୟୁ ଅଛି, ଯିଏ କିଣିବା କଥା ସେ କିଛି ନା କିଛି ନିଶ୍ଚୟ କିଣିବେ। ଯଦି 10 ଗ୍ରାମ କିଣୁଥିଲେ 8 ଗ୍ରାମ କିଣିବେ, 5 ଗ୍ରାମ କିଣୁଥିଲେ 3 ଗ୍ରାମ କିଣିବେ। କିନ୍ତୁ ଯୋଉମାନେ ଭାବୁଛନ୍ତି ଏଇଟା ଗୋଟେ ଅସ୍ପିସିୟସ ରିକ୍ୱାରମେଣ୍ଟ ଫ୍ୟାମିଲି ପାଇଁ ବା ଆମର ସାଂସ୍କୃତିକ ପରିବେଶ ପାଇଁ, ସେଇମାନେ ନିଶ୍ଚୟ କିଣିବେ। ଏବଂ ଆମର ଦେଖନ୍ତୁ ଡିମାଣ୍ଡ, ଆମର ଭାରତ ମଧ୍ୟରେ ଯଦି ଦେଖିବା, ଆମର ଡିମାଣ୍ଡ ହଉଛି globally one of the highest. ତେଣୁ ଅକ୍ଷୟ ତୃତୀୟା ହଉ ବା ଧନତେରସ ହଉ, ସେଥିରେ ନିଶ୍ଚୟ ଏଇଠି ବଢିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏ ସମ୍ପର୍କରେ।